ଆଇବିଏନ୍ ଓଡ଼ିଶାର ମହାପ୍ରଭାବ। ବନ୍ତ ଥାନା ନୀଳକ ପଞ୍ଚାୟତର ସରପଞ୍ଚ ଙ୍କ ପୁଅ ଗିରଫ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ନୀଳକ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ଜଣେ +3 ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ପରେ ଧୋକା ଦେଇ ଫେରାର ହୋଇଥିଲେ। ତେବେ ଘଟଣା ପୀଡ଼ିତା ପୂର୍ବରୁ ଏସ୍ପି ଭଦ୍ରକଙ୍କୁ ଦେଖା କରିବା ସହିତ ନ୍ୟାୟ ପାଇଁ ଗୁହାରି କରିଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏହାପରେ ବିଜେପିର ଏକ ପ୍ରତିନିଧି ଦଳ ପୀଡ଼ିତା ଓ ତାଙ୍କ ପରିବାରକୁ ଲୋକେ ବନ୍ତ ଥାନା ଅଧିକାରୀଙ୍କୁ ଭେଟି ଅଭିଯୁକ୍ତକୁ ଗିରଫ କରିବାକୁ ଦାବି ଦେଇଥିଲେ। ଶେଷରେ ବିଜେପି ଚାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଧାମନଗରଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ରାତିରେ ଆସାମୀର କଲ୍ ରେକର୍ଡ ଦ୍ୱାରା ଟ୍ରାପ୍ କରି ଘରୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଗତକାଲି ତାକୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜ୍ଞା, ବହୁତ ଦୁଃଖ ଆଉ ପରିତାପର ବିଷୟ ମୁଁ ଆପଣଙ୍କ ଆଗରେ କହୁଛି ଯେ ଆମେ ଆଜିକି ଦୀର୍ଘ 20 ଦିନ ହେଇଯାଇଥିଲେ ମଧ୍ୟ ମୁଦାଲାକୁ ବନ୍ଦ ପୋଲିସ ଗିରଫ କରିବାରେ ବିଫଳ ହେଇଥିଲା ଏବଂ ପୋଲିସ କୋର୍ଟରେ ଯାହା ପୋଲିସ ରେକର୍ଡ଼ ଯାହା ଅଛି ତଥ୍ୟ, ସେଥିରେ ଲେଖାଯାଇଛି ଯେ ଆସାମୀକି ସେମାନେ ତାଙ୍କ ଗାଁ ସାଁଡ଼ାପଲ୍ଲୀରୁ ଧରିଲେ। ଯଦି ସାଁଡ଼ାପଲ୍ଲୀ ଧରିଲେ, ବନ୍ତ ଥାନାରୁ ସାଁଡ଼ାପଲ୍ଲୀ ମାତ୍ର 6 କିଲୋମିଟର। 6 କିଲୋମିଟର ଭିତରେ ପୋଲିସକୁ ଟ୍ରାକିଂ କରିକି ଏ ମୁଦାଲାକୁ ଧରିବା ପାଇଁ 20 ଦିନ ଆଜ୍ଞା ଲାଗିଲା। ଏଇଟା ବହୁତ ଦୁଃଖ ଆଉ ପରିତାପର କଥା। ଆମେ ଗତ 10 ତାରିଖ ଦିନ ପୀଡ଼ିତା ସହିତ ଆମ ଭଦ୍ରକ ଜିଲ୍ଲାର ବିଜେପି ଟିମ୍, ଆମର ବଦ୍ରି ଭାଇ ବଦ୍ରିନାରାୟଣ ଧଳ ଏବଂ ରାଜ୍ୟ ସମ୍ପାଦକ ଅଭିମନ୍ୟୁ ଭାଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଟିମ୍ ଏବଂ ଆମର ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଆମେ ଗୋଟେ ପ୍ରତିନିଧି ଟିମ୍ ଯାଇଥିଲୁ। ସେଠି ଡିମାଣ୍ଡ କରିଥିଲୁ, ଆଗାମୀ 10 ଦିନ ମଧ୍ୟରେ ଯଦି ମୁଦାଲାକୁ ଧରା ନଯାଏ, ଆମେ ବାଧ୍ୟ ହୋଇକି ଥାନା ଆଗରେ ଅନଶନରେ ବସିବୁ ବା ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ତେଣୁ ତାପରେ ସେ ପୋଲିସ ପ୍ରଶାସନର ନିଦ ଭାଙ୍ଗିଲା। ମାତ୍ର 6 କିଲୋମିଟରରେ ଭିତରେ ଥିଲା, ରେଡ଼ିୟସ୍ ଭିତରେ ମୁଦଲା ଥିଲା, ତାକୁ ଲାଗିଲା ଆଜ୍ଞା 20 ଦିନ। ଯାହା ହଉ, ଗୋଟେ ଖୁସି ଲାଗୁଛି ସେ ତାକୁ ଧରିଛନ୍ତି ଆଜି।